ତିନିଟା ମାଷ୍ଟର 8 9ଟା ସ୍କୁଲ କେନାର ପାଠ ପଢ଼ାବେ?
ତମର ନା କେନା?
ଉଷା ମେହେର।
ଇନ କାଁ କରୁଛ ଆଜିକା? ଏଇ ବାହାରେ ବଇଛ ଗଛ ତଲେ ଯେ, କାଁ ତଲେ ବଇଛ?
ଟିଚର କମ୍ ଅଛନ୍ ଆଉ ଆମ ଗାଁର ଲୋକମାନେ ତାଲା ଦେଇଛନ୍।
କାଁ ହେଲେ ତାଲା ଦେଇଛନ୍?
ଟିଚର କମ୍ ଅଛନ୍।
କେତେଟା ଶ୍ରେଣୀ ଅଛି ତୁମ ସ୍କୁଲରେ?
8, 8।
ଆଉ କେତେଟା ଟିଚର ଅଛନ୍?
4ଟା।
ହଁ, ଯେ ତମର ପଢ଼ାପଢ଼ି କେନ୍ତା ଠିକ୍ ହିସାବେ ହେଇପାରୁଛେ?
ହଁ, ଆମର କୋର୍ସ ଟିକେ କମ୍ ଦେଉଛି।
ଯେ ତମେ କେବେ ଆଗରୁ ଏଇ ଅଭିଯୋଗ କରିଥିଲ, ଟିଚର କମ୍ ଅଛନ୍ ଆର୍ ଆମକେ ଟିଚର ଦରକାର ବୋଲିକିରି କେବେ କମ୍ପ୍ଲେନ୍ କରିଥିଲ? ଯେ ସେ କାଣା ଉପରେ ଯେନ୍ କହିଥିଲ, ସେମାନେ କାଣା ଉତ୍ତର ଦେଲେ? ଟିଚରର ବ୍ୟବସ୍ଥା କଲେ କି କେନ୍ତା?
ନା, କିଛି ବ୍ୟବସ୍ଥା ନ କରିଥିଲେ।
ବୋଇଲେ ତମେ ଯଦି ବି ଟିଚର ନେଇ ଦେଲେ ବୋଇଲେ ତମେ କେନ୍ତା କରବ?
ଆମେ
ହୁଁ।
ଆମେ ଅଲଗା କହେମୁ ଆଉ।
ତମେ କେତେବେଲେ ବସିଛ ଏଇନା?
ଆମେ 10 ବଜେ।
10 ବଜେନୁ ବସିଛୁ।
ଘଟଣା ବେଲେ ଆଜ୍ଞା ଦେଖୁନ୍, ଆମର ସ୍କୁଲରେ ଟିଚର ଅଭାବ। ଯେହେତୁ ଗାଇଡ଼ଲାଇନ୍ରେ ସେମାନେ କହୁଛନ୍ ଯେ 40ଟା ଛୁଆରେ ଗୋଟେ ଟିଚର, ମାନେ ଇହାଦେ ବର୍ତ୍ତମାନ 169 ବୋଲଛନ୍, 170ଟା ବୋଲଛନ୍। ସେଥିରେ ଚାରିଟା ଟିଚର ଅଛନ୍, ସେନି ଗୋଟେ ହେଡ଼ମାଷ୍ଟରରେ ପଲଉଛନ୍, ତିନିଟା ଟିଚର ରହିଲେ। ସେଥିକାଜେ ଆମେ ଆଉ ଗୋଟେ ଟିଚର, ଆଉ ଗୋଟେ ଯୋଡ଼େ ଟିଚର ଦେବାର କାଜେ ସେଟା ବିଓକେ ଦିଆହେଲା। କମିଟି ବସିକରି ଗାଁ ଦସ୍ତଖତ କରିକି ଦିଆହେଲା, ଡିଓକେ ବି ଦିଆହେଲା। ଡିଓ ନିଜେ କହିଲେ ଯେ ମୁଇଁ 24 ଘଣ୍ଟା ଭିତରେ ଏକା ତମର ସ୍କୁଲକେ ମାଷ୍ଟର ଦଉଛେଁ ବୋଇଲେ। ଆଜି 10 ଦିନ ହେଲା, ସେ କିଛି ନି ଶୁଣିଲେ। ସେଥିକାଜେ ଆମେ ଟୋଟାଲ ଅଭିଭାବକ କମିଟି ସବୁ ମିଶିକରି ଆଜି ସ୍କୁଲ ତାଲା ଦିଆହେଇଛେ। ଯଦି ବି ଆମକୁ ପ୍ରତିଶ୍ରୁତି କିଏ ନି ଦେବେ, ପ୍ରଶାସନ କି ଟୋଟାଲି କିଏ ପ୍ରତିଶ୍ରୁତି ନି ଦେବେ, ଅନିର୍ଦ୍ଦିଷ୍ଟ କାଳ ସ୍କୁଲଟା ତାଲା ହେଇଥିବା। କାଲି ଆମର ଛୁଆମାନେ ସ୍କୁଲକେ ନେଇ ଆସନ୍।
ଆଉ ସ୍କୁଲରେ କେତେଟା ଶ୍ରେଣୀ ଅଛି ଆର୍ କେତେଟା ଟିଚର?
8ଟା ଶ୍ରେଣୀ ଅଛି। ଏବେ ଗୋଟେ ନୂଆଟା ଗୋଟେ ଫେର ଗଭର୍ଣ୍ଣମେଣ୍ଟ କରିଦେଇଛେ, ଯେନ୍ଟାକି ଆମର ଯେନ୍ ଅଙ୍ଗନବାଡ଼ିରୁ ନେଇକରି ଯେନ୍ଟା କରାହେଇଛେ, ସେଟାକେ 9ଟା କ୍ଲାସ୍ ହଉଛେ। 9ଟା କ୍ଲାସ୍ରେ ବର୍ତ୍ତମାନ ଚାରିଟାରୁ ମାଷ୍ଟର ଦିଦି ଯେନ୍ ଅଛନ୍, ସେନେ ଗୋଟେ ହେଡ଼ମାଷ୍ଟର ରହୁଛନ୍। ସେ ଯେନ୍ ହେଡ଼ମାଷ୍ଟର ତିନିଟା ରହିଲେ, ତିନିଟାକେ 9ଟା କ୍ଲାସ୍ କେନାରେ ଦେଖିବେ ସେମାନେ? ସେଦିକେ ଯେ ଆମକୁ ଆଉ ଦୁଇଟା ଟିଚର ଦରକାର। ଯଦି ବି ଦୁଇଟା ଟିଚର ନି ଦେବେ କି ଆଜି ଯଦି ପ୍ରତିଶ୍ରୁତି କିଛି ନି ଦେବେ, ଅନିର୍ଦ୍ଦିଷ୍ଟ କାଳ କରି ତାଲା ମରାବ। କାଲି ଆମ ଛୁଆମାନଙ୍କୁ ଆରୁ ସ୍କୁଲକେ ନି ଛାଡ଼ୁନ।
କେତେ ଦିନ ହେଲାନ ଏଇଟା ଆପଣ କମ୍ପ୍ଲେନ୍ କରିବେ?
ଆମେ 15 ଦିନ ହେଲା କମ୍ପ୍ଲେନ୍ ଦିଆହେଇছে। ବିଓକେ ଦିଆହେଲା, ଡିଓକେ ବି ଦିଆହେଲା। ଡିଓକେ ଯାଇକରି କୁହାହେଲା, ପୁରା ଚିଠି ବି ମାନେ ଗାଁର କମିଟି ମାନେ ବସିକରି ତାପରେ ଗାଁର ଦସ୍ତଖତ କରିକି ଦିଆହେଲା। ଡିଓ କହିଲେ 24 ଘଣ୍ଟା ଭିତରେ ମୁଇଁ ମାଷ୍ଟର ତମର ହେନିକେ ଦଉଛେଁ ବୋଇଲେ। ଆଜି 10 ଦିନ ହେଲା, ସେ ଟୋଟାଲି ନେ ଶୁଣବାର। ବିଓକେ ବି ଫୋନ୍ କରାହେଇଥିଲା, ବିଓ ବି ମୁଇଁ କହିଲେ କାଣା ହେବା ବୋଇଲି, ସେ ବି ନି ବର୍ତ୍ତମାନ ତକ ନି ହେବାର। ତାହେଲେ ସେଥିକାଜେ ଆମେ ଏବେ ଛୁଆମାନଙ୍କର ବ୍ୟବସ୍ଥା ଜାଣା ହେବା କରି କରି କାଲି ଦିନ ଆମେ ଟୋଟାଲ ଅଭିଭାବକ ଡାକି କରି ଆଜି ମିଟିଂ କରି କରି କାଲି ଦିନ ଟୋଟାଲି ଆମେ ସ୍କୁଲକେ ନି ଛାଡ଼ୁ। ଯେନ୍ ଦିନ ହେଡ଼ମାଷ୍ଟରଟେ ଦେବେ, ପ୍ରଧାନ ଶିକ୍ଷକଟେ, ସେଇଦିନ ଯାକ ସ୍କୁଲ ଖୋଲା ହେବା, ନହେଲେ ସ୍କୁଲ ଆଜି ଦିନ ବନ୍ଦ।
ଆପଣ ଚାହୁଁଛନ୍ ଆମର ଛୁଆମାନେ ଏନ୍ତା ଯେନ୍ ବାହାରେ ରହିବେ ନି, ଯଦି ନି ବେଲେ?
କାଁ କରିବେ? କାଁ କରିବେ? ଛୁଆମାନେ ତ ହେନ୍ତା ଏକାରେ ବୁଲୁଛନ୍। ଯଦି ଚାରିଟା ଟିଚର ଅଛନ୍, ସେନୁ ଯୋଉ ଗୋଟେ ହେଡ଼ମାଷ୍ଟର ରହିଲେ, ସେ ତ ତାଙ୍କର ଅଫିସ କାମରେ ରହିବେ, ସେ ତ ଟାଇମ୍ ନି ପାଇବା। ତିନିଟା ମାଷ୍ଟର 8 9ଟା ସ୍କୁଲ କେନାର ପାଠ ପଢ଼ାବେ? ସେତିକି ଆମକୁ ଗୋଟେ ପ୍ରଧାନ ଶିକ୍ଷକରେ ଦରକାର। ଯଦି ବି ନି ହେଇପାରବା, ଯେତେ ଦିନ ନି ହେବା ସେତେ ଦିନ ତାଲା ମରା ହେଇଥିବା ସ୍କୁଲ, ଛୁଆମାନେ ଘରେ ଥିବେ। ହେନ୍ତା ତ କରୋନା ଟାଇମ୍କେ ବି ବରଷ ବରଷ ରହିଗଲେ ଛୁଆମାନେ ଘରେ, କେହି ପାଠ ପଢ଼ି ନି ପାରିଲେ। ତ ସେଥିକାଜେ ଆମେ ଅନିର୍ଦ୍ଦିଷ୍ଟ କାଳ କାଜେ ଯଦି ବି ବିଓ କି ଆମର ଡିଓ ଯିଏ ଆଇବେ, ଆଜି ଯଦି ପ୍ରତିଶ୍ରୁତି ଦେବେ ବେଲେ ଆମେ ସ୍କୁଲ ଖୋଲିମୁ, ନହେଲେ ସ୍କୁଲ ଏନ୍ତା ବନ୍ଦ ହେଇଥିବା।
ଆଜି ମୁଁ ସକାଳେ ଖବର ପାଇଲି ଯେ ବରକାନି ଏନ୍ୟୁପିଏସ୍ରେ ତାଙ୍କର ଶିକ୍ଷକ ଅଭାବର କାରଣ ଦର୍ଶାଇ ସେମାନେ ଆଜି ବିଦ୍ୟାଳୟରେ ତାଲା ଦେଇଛନ୍ତି। ଆଉ ଆପଣମାନେ ତ ଦେଖୁଛନ୍ତି, ସକାଳୁ ମୁଁ 10 ବଜେରୁ ଆସିଲିନ, ପିଲାମାନେ ଏଇଠି ବସିଛନ୍ତି। ଆଉ ଗାର୍ଡ଼ିଆନ୍ ମାନେ ବି ତାଙ୍କର ଜିଦ୍ରେ ଅଟଳ ଅଛନ୍ତି। ଶିକ୍ଷକ ଦାବି ପୂରଣ ହେଲେ ସେମାନେ ଷ୍ଟ୍ରାଇକ୍କୁ କଲ୍ ଅପ୍ କରିବେ।
ମ୍ୟାଡ଼ାମ୍, କେତେଟା ଶ୍ରେଣୀ ଅଛି ଆର୍ କେତେଟା ଟିଚର ଅଛନ୍?
ସରକାରଙ୍କ ନିୟମ ଅନୁସାରେ ଏଠି ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 9ଟି ଶ୍ରେଣୀ ଅଛି। ଆଉ ପିଲା ଅଛନ୍ତି 167ଟା, ଟିଚର ଅଛନ୍ତି 4 ଜଣ, ଜଣେ ଆଇସିଏଚ୍ଏମ୍ରେ ଅଛନ୍ତି। ଅଭିଭାବକମାନଙ୍କର ଅଭିଯୋଗ ଯେ ଯେହେତୁ ଜଣେ ହେଡ଼ମାଷ୍ଟର ଦାୟିତ୍ୱ ତୁଲାଉଛନ୍ତି, ତିନି ଜଣ ଶିକ୍ଷକ, ତିନି ଜଣ ଶିକ୍ଷୟିତ୍ରୀ କିଭଳି ଭାବରେ 9ଟା କ୍ଲାସ୍କୁ ମ୍ୟାନେଜ୍ କରିବେ? ତେଣୁ ଶିକ୍ଷକ ଶିକ୍ଷୟିତ୍ରୀଟେ ଦିଆଯାଉ କିମ୍ବା ପ୍ରଧାନ ଶିକ୍ଷକ ପଦଟି ପୂରଣ କରାଯାଉ। ଏହି ଦାବି ନେଇ ସେମାନେ ଆଜି ତାଲା ଦେଇଛନ୍ତି ବିଦ୍ୟାଳୟରେ।
ମ୍ୟାଡ଼ାମ୍, ଏ ଆପଣ ଜଣେଇଛନ୍ ବିଓ କି? ଆପଣ କାଣା ଜାଣିଛନ୍ ବିଓ ମ୍ୟାଡ଼ାମ୍ ଯେନ୍ ଧର୍ମଘଟରେ ବସିଛନ୍, ଯେନ୍ ଛୁଆମାନେ ପ୍ରଶାସନ ତରଫରୁ କିଏ ଆସିଥିଲେ, ବିଓ ଅଫିସ୍ କି ବିଓ ଅଫିସରେ ଆସିଥିଲେ?
ବର୍ତ୍ତମାନ ସୁଦ୍ଧା ତ କେହି ଆସିନାହାନ୍ତି, କିନ୍ତୁ ଓଭର ଫୋନ୍ରେ ବିଓ ମ୍ୟାଡ଼ାମଙ୍କ ସାଙ୍ଗେ ଯୋଗାଯୋଗ ହେଇଥିଲା। ମ୍ୟାଡ଼ାମକୁ ମୁଁ ସବୁ ଏଠିକାର ଡାଟା ଦେଇଦେଇଛି। ମ୍ୟାଡ଼ାମ ମୋତେ ଯେଉଁ ଇନଫର୍ମେସନ୍ ଦେଇଥିଲେ, ମୁଁ ଗାଁ ବାଲାଙ୍କୁ ବି ଜଣେଇ ସାରିଲିଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଖୁଛନ୍ତି, ଆସିନାହାନ୍ତି କେହି।
କାଣା ଇନଫର୍ମେସନ୍ ଦେଇଥିଲେ ଆପଣଙ୍କୁ?
ମ୍ୟାଡ଼ାମ କହିଥିଲେ ଯେ ଯେହେତୁ ସରକାରଙ୍କର ନିୟମ ଅନୁସାରେ ଆମ ଯେଉଁ ରେସିଓ ଥିଲା, ସେଇ ରେସିଓ ହିସାବରେ ଆମ ଟିଚର ପୋଜିସନ୍ ଠିକ୍ ଅଛି।
ଆଉ ବିଭିନ୍ନ ପ୍ରକାର କାରଣ ପାଇଁ ପ୍ରମୋସନ୍ ଯେହେତୁ ହେଇନି, ଯେହେତୁ ଏଇଟା ଲେଭେଲ୍ ଥାର୍ଡ଼ HM post, ଯେତେବେଳେ ପ୍ରମୋସନ୍ ହେବ ସେ ସମୟରେ ନିହାତି ଭାବେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଟି ଆସିବେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ। ଆଉ ଟିଚର ରେସିଓ ହିସାବରେ, ଆମର ପିଲା ରେସିଓ ହିସାବରେ ବର୍ତ୍ତମାନ ଟିଚର ପୋଜିସନ୍ ଠିକ୍ ଅଛି।
ଆଜି ଛୁଆମାନେ ସବୁ ବାହାରେ ବସିଛନ୍ ଗଛ ତଲେ। ଏଇଟା କ୍ଲାସ୍ ବି ଇନ ଚାଲିଛେ, ଆମେ ଦେଖିଲୁ ଟିଚର ମାନେ ପଢଉଛନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏତେ ବେଲେ ତ ବ୍ଲକ ଅଫିସର ଆସିଲେ ନ, ବିଇଓ ଆଇଲେ ନ?
ନାଇଁ, ଆସିନାହାନ୍ତି, କିନ୍ତୁ ଓଭର ଫୋନରେ ଯୋଗାଯୋଗ ଚାଲିଛି ସାର୍।
ମାନେ କେହି ଇନକେ ଆସିବାନି, ଖାଲି ଫୋନରେ କଣ୍ଟାକ୍ଟ କରୁଛନ୍।
ଆଜ୍ଞା ସାର୍।